ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ଏଇ ଯେଉଁ ମହାନ ସେବାର ପରମ୍ପରା ଅଛି, ଏ ମହାନ ସେବାର ପରମ୍ପରା ଯାହାକୁ ମାନେ ଏକା ଏକ ସେବକ ବୋଲି କୁହାଯାଏ। ଅନେକ ଗୁଡ଼ିଏ ମହାନାୟକ ସେବା ଅଛି, ତା ଭିତରେ ଭିତରଛୁ ମହାପାତ୍ର, ତଳଛୁ ମହାପାତ୍ର ଏବଂ ମହାପ୍ରଭୁଙ୍କର ମୁଦିରସ୍ତ ସେବା, ଏସବୁ ଘଣ୍ଟ ବାଜିଗଲା, ଆରମ୍ଭ ହୋଇଗଲାଣି। କାରଣ ଯାହାକି ଏଇଥିରୁ ସୂଚନା ମିଳୁଛି ଯେ ହେଉଛନ୍ତି ମହାପ୍ରଭୁଙ୍କର ବିଜେ କାହାଳି ବାଜି ଘଣ୍ଟ ବାଜିଲା। ଘଣ୍ଟ ଯେହେତୁ ବାଜିଲାଣି, ନିଶ୍ଚିତ ଭାବରେ ପାରମ୍ପରିକ ବ୍ୟବସ୍ଥା ପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରିରେ ପ୍ରତ୍ୟାବର୍ତ୍ତନ ପହଣ୍ଡି, ଯାହାକୁ ନୀଳାଦ୍ରିବିଜେ ପହଣ୍ଡି ଆରମ୍ଭ ହୋଇଗଲା।
ଏଠି ଗୋଟେ ମନ ଭିତରେ ପ୍ରଶ୍ନ ଆସେ, ଏ ଯେଉଁ ମୁଦିରସ୍ତ ସେବା, ମହାରାଣୀ ଗଜପତି ରାଜାଙ୍କର ରାଣୀଙ୍କର ଗହଣ ବିଜେ ସମୟରେ, ମହାରାଜାଙ୍କର ଗହଣ ବିଜେ ସମୟରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କୁ ନେଇକରି ସାକ୍ଷାତ କରାଇଥାଏ, ରାଣୀଙ୍କୁ ଦର୍ଶନ କରିଥାଏ। ଏଠି ରାମକୃଷ୍ଣ ମଦନମୋହନ ଉଭୟ ରାମକୃଷ୍ଣ ଏଠି ତାଳଧ୍ୱଜ ରଥରେ ଏବଂ ସେପଟେ ନିଶ୍ଚିତ ଭାବରେ ମଦନମୋହନ ଯେଉଁ ମହାଜନ ସେବକମାନଙ୍କ ଦ୍ୱାରା ଆସୁଛନ୍ତି। ଏଠି ମଦନମୋହନ ଏଠି ଆସିଗଲେ, ରାମକୃଷ୍ଣଙ୍କ ପରେ ମଦନମୋହନ ଆସୁଛନ୍ତି। ମଦନମୋହନ ମହାପ୍ରଭୁଙ୍କୁ ନେଇକରି ଆସୁଛନ୍ତି ମହାଜନ ସେବକମାନେ। ଏ ପହଣ୍ଡି ଆରମ୍ଭ ହେବ। ତେବେ ଏଇଠି ଗୋଟେ ପ୍ରଶ୍ନ ମନ ଭିତରେ ଆସେ ଯେ ଯେଉଁ ମୁଦିରସ୍ତ ଇଏ କ'ଣ ରାଜପ୍ରତିନିଧି? ଯେ କାରଣ ଇଏ ଆସିକରି ପୁଷ୍ପାଞ୍ଜଳି ଦେବା ପରେ, ଇଏ ନିଉଛାଳି ହେବା ପରେ ହିଁ ଯାଇ ମହାପ୍ରଭୁଙ୍କର ଡୋର ଫିଟା ହୁଏ।
ନିଶ୍ଚିତ ଭାବରେ ଯେହେତୁ ମୁଦିରସ୍ତ ସେବାଟି ହେଉଛନ୍ତି ଗୋଟିଏ ଏଭଳି ସେବା ଯାହାକି 9 ବର୍ଷରୁ 12 ବର୍ଷ ଭିତରେ ସେବା କରିବାର ବିଧି, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ ଜଣେ ସେବା କରିବେ। ଗୋଟେ ସୁନ୍ଦର ଟାହିଆଟିଏ ଆମକୁ ଦୃଷ୍ଟିଗୋଚର ହେଲାଣି। କାରଣ ଇଏ ହେଉଛନ୍ତି ଯେଉଁ ମଦନମୋହନଙ୍କ ପାଇଁ ଗୋଟିଏ ଟାହିଆଟିଏ ନିର୍ମାଣ ହେଇଛି। ଇଏ ଟାହିଆଟି ହେଉଛି ସ୍ୱତନ୍ତ୍ର ଟାହିଆ, ଯାହାକୁ ମାନେ ଆପଣ ଦେଖିବେ ପୂର୍ବ ବର୍ଷମାନଙ୍କରେ ହେଉଛନ୍ତି ଏମିତି ଟାହିଆ ଦେଖାଯାଉନଥିଲା, ଏବେ ଆହୁରି ସୁସଜ୍ଜିତ କରାଗଲାଣି। କାରଣ ବିବିଧ ସମୟରେ ମହାପ୍ରଭୁଙ୍କର ଯେହେତୁ ସେ ଜଗତର କର୍ତ୍ତା, ଜଗତର ନିୟନ୍ତା, ସେଥିପାଇଁ ଅନେକ ହେଉଛନ୍ତି ଯେଭଳି ଭାବରେ ପ୍ରତ୍ୟେକ ସେବା ହେଉଛନ୍ତି ଯାହା ଅଛି ସେଇଆ।
ରାମକୃଷ୍ଣ ଏବଂ ରାମକୃଷ୍ଣଙ୍କୁ ମଧ୍ୟ ପୁଷ୍ପାଳଙ୍କାର ଟାହିଆ ମଧ୍ୟ ଦିଆଯାଉଛି, ଫୁଲର ମାଳ ମଧ୍ୟ ଦିଆଯାଉଛି। ଏଠି ଚନ୍ଦନ ଯାତ୍ରା ସମୟରେ ଜଣେ ମହିଳା ଯିଏକି ଫୁଲର କଢ଼ରେ ସୁନ୍ଦର ସୁନ୍ଦର ପୁଷ୍ପାଳଙ୍କାର କରିକିରି ମହାପ୍ରଭୁଙ୍କୁ ଯୋଗାଉଥିଲେ ଏବଂ ଏ ଟାହିଆ ବୋଧେ ସେଇ ପରମ୍ପରାକୁ ରକ୍ଷା କରିକିରି ଆଜିର ସମୟରେ।
ନିଶ୍ଚିତ ଭାବରେ ଯାହା ମୋର ବନ୍ଧୁ ଯିଏ ଶ୍ରୀଯୁକ୍ତ ରମାବଲ୍ଲଭ ମହାପାତ୍ର ମହୋଦୟ ସେ ଉପସ୍ଥାପନ କରି କହୁଛନ୍ତି ଯେ ଆମର ଚନ୍ଦନ ସମୟରେ ଯେଉଁ 21 ଦିନ କାଳ ମହାପ୍ରଭୁଙ୍କର ଚନ୍ଦନ ବେଶ, ବିବିଧ ପ୍ରକାର ବେଶ ମହାପ୍ରଭୁଙ୍କର ହେଉଛନ୍ତି, ଯାହାକି ନଟବର ବେଶ, କେତେବେଳେ ହେଉଛି ଗିରି ଗୋବର୍ଦ୍ଧନ ବେଶ, ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ବେଶ ହୋଇଥାଏ। ତେଣୁ ସେଇଭଳି ଭାବରେ ଏଠି ମଧ୍ୟ ମଦନମୋହନଙ୍କର ସ୍ୱରୂପ, କାରଣ ମଦନମୋହନଙ୍କର ଟାହିଆଟି ମଧ୍ୟ ଗୋଟେ ଚିତ୍ତାକର୍ଷକ, ଯାହାକି ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ଟାହିଆଟିଏ ଲାଗେ ଯେ ସେ ଏଭଳି ଭାବରେ ନିର୍ମାଣ ହେଇନଥାଏ, ଯାହା ଏ ବର୍ଷ ହେଉଛନ୍ତି ମଦନମୋହନଙ୍କ ଟାହିଆଟି ଚିତ୍ତାକର୍ଷକ ହେଇଛି। ତେଣୁ ୟା ପୂର୍ବରୁ ଯାହା ଆପଣ କହିଲେ ଯେଉଁ ପୁଷ୍ପାଞ୍ଜଳି ଡୋର ଲାଗି ମୁଦିରସ୍ତ ସେବା, ଇଏ ମୁଦିରସ୍ତ ସେବାଟି ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ସ୍ୱତ୍ୱଲିପି ଅନୁସାରେ 6 ନମ୍ବର ସେବା। ତେଣୁ ସେ 9 ବର୍ଷରୁ 12 ବର୍ଷ ମଧ୍ୟରେ ଇଏ ସେବାଟି କରିବେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ସେବା ଇଏ ସିଂହାସନ ତଳେ ଅନେକ ସେବା ମଧ୍ୟ ଠିଆ ହେଇକିରି କରନ୍ତି। ଏତତ ବ୍ୟତୀତ ମୁଦିରସ୍ତ ସେବା ମଙ୍ଗଳାର୍ପଣ, ସ୍ନାନ ପୂର୍ଣ୍ଣମୀରେ, ବାହୁଡ଼ା ଯାତ୍ରାରେ ଏବଂ ଏବେ ହେଉଛି ନୀଳାଦ୍ରିବିଜେରେ ସବୁ ଡୋର ଲାଗି ପୁଷ୍ପାଞ୍ଜଳି।
ଏଇ ଯେଉଁ ସେବା ଗୁଡ଼ିକ ରହିଛି ମୁଦିରସ୍ତ ସେବା ଭିତରେ, ଯେ ସେବା ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହା ଗୋଟେ ଅନୁମତି ଭିକ୍ଷା ବା ଅନୁମତି ପ୍ରଦାନର ସେବା। ଯେତେବେଳେ ମହାପ୍ରଭୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହେଉଛନ୍ତି, ସେ ସମୟରେ ମୁଦିରସ୍ତଙ୍କର ବା ଗଜପତିଙ୍କର ଉପସ୍ଥିତି ରହୁଛି ଏବଂ ମୋତେ ଅନୁଭବ ହେଉଛି ଯେ ଏ ସେବାଟି ରଖାଯାଇଛି ଗଜପତିଙ୍କ ଅନୁପସ୍ଥିତିରେ ଯେମିତି ମୁଦିରସ୍ତ ଛେରା ପହଁରା କରିପାରିବେ, ତାଙ୍କର ନୀତି କରିପାରିବେ, ଅନୁରୂପ ଭାବରେ ମହାପ୍ରଭୁଙ୍କ ନିକଟରେ ଉପସ୍ଥିତ ରହିକି ହୁଏତ ସେ ତାଙ୍କର କରୁଣା ଭିକ୍ଷା କରୁଛନ୍ତି ଯେ ସେ ମହାପ୍ରଭୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବେ।
ସୁନ୍ଦର ଭାବରେ ବର୍ତ୍ତମାନ ଜଗନ୍ନାଥଙ୍କର ନୀଳାଚଳର ଯେଉଁ ବିଜେ ଆରମ୍ଭ ହେଇଯାଇଛି ସେ ଯାତ୍ରା, ମଦନ ମୋହନ ଯିଏକି ବିଜେ ପ୍ରତିମା, ଯେଉଁ କହୁଥିଲେ ଚନ୍ଦନ ଯାତ୍ରା ସମୟରେ ନିଜର ବନ୍ଧୁ ପରିଜନଙ୍କର ସହିତ ଯାତ୍ରା କରିଥିଲେ। କାରଣ ପ୍ରଭୁଙ୍କର ଅନନ୍ୟ ଲୀଳା, ସେ ଅନନ୍ୟ ଲୀଳା ଭିତରେ ସେ ନିଜେ ଆସିଥିଲେ ନିଜର ବନ୍ଧୁମାନଙ୍କ ସହିତ ଚନ୍ଦନ ଯାତ୍ରାରେ, ଚନ୍ଦନ କୁଣ୍ଡରେ ନିଜେ ଗ୍ରୀଷ୍ମ ତାପରୁ ଉଦ୍ଧାର ପାଇବା ସହିତ ଏ ଜଗତବାସୀଙ୍କୁ ଶାନ୍ତିର ଏବଂ ଯେଉଁ ବାର୍ତ୍ତା ଦେବା ପାଇଁ। ଆଉ ଆଜି ଠିକ୍ ସେହିପରି ନିଜର ଭାଇ ଭଉଣୀଙ୍କ ସହିତ ଆସିଥିଲେ ଗୁଣ୍ଡିଚା ଯାତ୍ରାରେ ଆଉ ବିଜେ କରୁଛନ୍ତି ପୁନଶ୍ଚ ସିଂହାସନକୁ। ଏପଟେ ରାମକୃଷ୍ଣ, ଯେଉଁ ରାମକୃଷ୍ଣ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ବିରାଜମାନ କରିଥିଲେ, ଇଏ ହେଉଛନ୍ତି ବିଜେ ପ୍ରତିମା। କାରଣ ଜଗନ୍ନାଥଙ୍କର ମନ୍ଦିରରେ ମହାପ୍ରଭୁଙ୍କର ଲୀଳାରେ ଭିନ୍ନ ଭିନ୍ନ ଲୀଳା ଅନୁଷ୍ଠିତ ହୋଇଥାଏ। ଆହା, କି ସୁନ୍ଦର ରମଣୀୟ ସେଇ ଟାହିଆ, ଯେଉଁ ଟାହିଆକୁ ମଦନ ମୋହନ ଲାଗି ହେବେ।
ଯେହୁ କୃପା ପାରାବାର ନବନୀର ଦରୁଚିର ରମାବାଣୀ ବିନୋଦନ କମଳାନନ, ଲକ୍ଷ କୋଟି ଦେବରାଜ ଶିରେ ଯାଙ୍କ ପଦରଜ, ବହନ୍ତି ବେଦାନ୍ତ ଯାଙ୍କୁ କରେ ବଖାଣ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଅତ୍ୟନ୍ତ ସୁନ୍ଦର ଭାବରେ ମହାପ୍ରଭୁ ବଳଭଦ୍ରଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କର ପହଣ୍ଡି ଆରମ୍ଭ ହେବାକୁ ଯାଉଛି। ଏପଟରେ ଯାହା କୁହାଯାଉଥିଲା, ପୂର୍ବୋକ୍ତ ବକ୍ତା କହୁଥିଲେ, ପୂର୍ବରୁ ଏ ସୁନ୍ଦର ଟାହିଆମାନ କେବେ ରାମକୃଷ୍ଣ ମଦନ ମୋହନଙ୍କୁ ସଜ୍ଜିତ କରାଯାଇନଥିଲା ବେଳେ ଏ ବର୍ଷର ଟାହିଆ ଏକ ସୁନ୍ଦର ପରିବେଶ କେବଳ ସୃଷ୍ଟି କରୁନି, ଏହା ମନ ମୁଗ୍ଧକର କହିବା ସହିତ ଏହା ଯେ ଗୋଟିଏ ପରମ୍ପରାର ଅୟମାରମ୍ଭ ସୃଷ୍ଟି କରୁଛି, ଏହା କହିବା ବାହୁଲ୍ୟ ମାତ୍ର। ଏପଟରେ ତିନି ରଥ ଦୃଶ୍ୟମାନ ହେଉଛନ୍ତି, ମାତ୍ର ମନ ଭିତରେ ଟିକେ ଦୁଃଖ ଆସିଗଲାଣି। ଆଉ ଅଳ୍ପ ସମୟ ପରେ ମହାପ୍ରଭୁମାନେ ଆମ ରଥରୁ ପହୁଡ଼ି ଯିବେ କୋଉଠିକି ନା କର୍ମବେଦୀ ରତ୍ନ ସିଂହାସନ ଉପରକୁ। ମନ ଭିତରେ ବେଳେବେଳେ ଦୁଃଖ ଆସେ, ମନ ଭିତରେ ବେଳେବେଳେ ଶୋକ ଆସେ। ଏ ଶୋକ ଏବଂ ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବାର ଯେଉଁ ଧର୍ମ, ଯେଉଁ ନ୍ୟାୟ, ଯେଉଁ ତତ୍ପରତା, ତାହା ହିଁ କେବଳ ମହାପ୍ରଭୁଙ୍କ ନିକଟରେ ସମ୍ଭବ ହୁଏ। ଦେଖୁଛନ୍ତି ଆପଣମାନେ, ଏପଟରେ ଘଣ୍ଟ ବାଜିଲାଣି। ଖରୁଡ଼ା ସେବକ ଏବଂ ଘଣ୍ଟୁଆ ସେବକମାନେ ଘଣ୍ଟ ବଜାଉଛନ୍ତି। ଧୀର ପଦକ୍ଷେପରେ ସେବକମାନେ ରାମକୃଷ୍ଣ ଏବଂ ମଦନ ମୋହନଙ୍କୁ ଚାରମାଳ ଦେଇ ତଳକୁ ଆଣୁଛନ୍ତି ଏବଂ କ୍ରମଶଃ ଏହା ରତ୍ନ ସିଂହାସନ ଉଦ୍ଦେଶ୍ୟରେ ମାନେ ଗମନ କରିବେ। ଏହାପରେ ଆରମ୍ଭ ହେବ ପହଣ୍ଡି, ବଡ଼ ଠାକୁରଙ୍କର ପହଣ୍ଡି, ତାପରେ ମା ସୁଭଦ୍ରାଙ୍କର ପହଣ୍ଡି ଏବଂ ଚାରମାଳ ଦେଇ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଚାରମାଳ ଉପରକୁ ଆସିବେ, ପହଣ୍ଡି ତାଙ୍କର ଆରମ୍ଭ ହେବ। ଏ ପହଣ୍ଡି କହି ରଖେ ଆପଣମାନଙ୍କୁ, ଇଏ ହେଉଛି ଗୋଟିଏ ପହଣ୍ଡି। ଜଣେ ଠାକୁର ଯାଇ ଗୋଟିଏ ପହଣ୍ଡିରେ ରତ୍ନ ସିଂହାସନରେ ରୁନ୍ଧା ହେଲା ପରେ ଆଉ ଜଣେ ଠାକୁରଙ୍କର ପହଣ୍ଡି ଆରମ୍ଭ ହେବ। ଯେହେତୁ ଭକ୍ତର ଭାବନାକୁ ଛାଡ଼ି ଚାଲିଯିବାକୁ ମହାପ୍ରଭୁଙ୍କର ଇଚ୍ଛା ନଥାଏ, ମହାପ୍ରଭୁ ଭକ୍ତପ୍ରିୟ ଭାବଗ୍ରାହୀ, ସେ ଦୃଷ୍ଟିକୋଣରୁ ବିଳମ୍ବିତ କ୍ରିୟାରେ ଗୁପ୍ତ ଆପଣଙ୍କର ଗୋଟିଏ ପହଣ୍ଡିରେ ମହାପ୍ରଭୁମାନଙ୍କର ଯାତ୍ରା ଅନୁଷ୍ଠିତ ହେବ। ଏପଟରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସି ଚାରମାଳ ଉପରେ ଉପବେଶନ କରିବେ, ସେପଟରୁ ଦେଖିବେ ମା ଭେଟ ମଣ୍ଡପକୁ ଆସିବେ ଏବଂ ଦୁଇ ଜଣଙ୍କର ପରସ୍ପର ଦୃଷ୍ଟି ଯେତେବେଳେ ବିନିମୟ ହେଇଯିବ, ସୁନ୍ଦର ଭାବରେ ପୁରୀର ବୋଲିରେ ରହିଛି, ହେ ମହାପ୍ରଭୁ କାଳିଆ ସାଆନ୍ତ, ତୁମେ ବୋଧେ ଭୟ କରିଗଲ, ଡରିଗଲ, ମନ ଭିତରେ ଶଙ୍କା ଆସିଲା। ସେଦିନ ଆପଣମାନେ ଦେଖିଥିଲେ ବାହୁଡ଼ା ଦିନ ଯେତେବେଳେ ଚାହାଣୀ ମଣ୍ଡପରୁ ଆସି ଗଜପତିଙ୍କ କର୍ତ୍ତୃକ ହୋଇ ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କ ସହିତ ଭେଟ ହେଲା, ସେତେବେଳେ ମହାପ୍ରଭୁ ମନ ଭିତରେ ଭାବିଥିଲେ ଲକ୍ଷ୍ମୀ ଆସିଥିଲା ହେରା ପଞ୍ଚମୀ ଦିନର ମୋତେ ଦର୍ଶନ କରିବାକୁ। ଏଠି ମଧ୍ୟ ଦର୍ଶନ ହେଲା, କିନ୍ତୁ ଆଜିର ଯେଉଁ ଦର୍ଶନ, ଆଜିର ଯେଉଁ ମିଳନ, ଏହା ଏକ ଅତ୍ୟନ୍ତ ଦୁର୍ଲଭ। ଲୋକାଚାର ମତରେ ଆମର ଓଡ଼ିଶାର ପରମ୍ପରାରେ ନାରୀର ଏବଂ ପୁରୁଷର ଯେଉଁ ମମତା, ସ୍ନେହବଦ୍ଧତା, ତାହା ହିଁ ହେଉଛି ଏହାର ପରିଚାୟକ। ଭଲା କାଳିଆକୁ ଅନାଲୋ, ଭଲା କାଳିଆକୁ ଅନାଲୋ, ବଡ଼ ଦାଣ୍ଡଟାରେ ଭାରିଯାକୁ ଡରି କାଳିଆ ପଡ଼ିଛି ଚିହ୍ନାଲୋ, ଭଲ କାଳିଆକୁ ଅନାଲୋ, ଭଲା କାଳିଆକୁ ଅନା। ଦେଖୁଛନ୍ତି ଆପଣମାନେ, ଧୀରେ ଧୀରେ ଲୋକାରଣ୍ୟ ହୋଇ ଉଠିଲାଣି ବଡ଼ ଦାଣ୍ଡ। ମଦନ ମୋହନ ଏବଂ ରାମକୃଷ୍ଣଙ୍କ ବିଜେ ଚାଲିଛି। ରାମକୃଷ୍ଣଙ୍କର ବିଜେ, ତାପରେ ମଦନ ମୋହନଙ୍କର ବିଜେ ହେବ। ମାନ ଉଦ୍ଧାରଣ କର ହେ।
କାରଣ ଶରଣ ମୁଁ ତୁମ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ, ଜଗତର ନାଥ ନୀଳାଚଳେ। ମହାପ୍ରଭୁ ଆପଣ ଜଗନ୍ନାଥ ନାମ କୋଉଠି ନା ନୀଳାଚଳରେ। ହେ ଜଗଦୀଶ୍ୱର ପୂର୍ଣ୍ଣ ବ୍ରହ୍ମ, କୁହାଗଲା ଆପଣ ଯେତେବେଳେ ଯାତ୍ରା କରିବା ବିନୋଦ କରିବା ପାଇଁ ଆସିଲେ କ'ଣ ପାଇଁ କରିଲେ ନା ଆପଣଙ୍କ ରହସ୍ୟ ହେଉଛି ଗୁପ୍ତ ରହସ୍ୟ, ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତ ମନୁଷ୍ୟ। ଆପଣ କେତେବେଳେ କ'ଣ କରିବେ, କେତେବେଳେ କେଉଁଠାକୁ ଯିବେ, କେତେବେଳେ କେଉଁପରି ଭାବରେ ଲୀଳାକୁ ଅପ୍ରକଟ କରାଇବେ, ତାହା କେବଳ ଆପଣମାନେ ଜାଣନ୍ତି। ଧୀରେ ଧୀରେ ସେବକମାନଙ୍କର ଭିଡ଼ ଜମିଲାଣି। ଏପଟରେ ଚାମର ପଡ଼ୁଛି, ଯେଉଁପରି ଭାବରେ ମହାପ୍ରଭୁଙ୍କ ଆଗରେ ଚାମର ପଡ଼େ, ବ୍ୟଞ୍ଜନ ପଡ଼େ, ଛତ୍ରୀ ଧରା ହୋଇଥାଏ, ସେହିପରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କର ଆଗରେ ମଧ୍ୟ ବ୍ୟଞ୍ଜନ ବୁଲା ବ୍ୟଞ୍ଜନ ବିଞ୍ଚା ଯାଉଛି, ଚାମର ଚାଲିଛି। ସେପଟରେ ମହାପ୍ରଭୁଙ୍କ ଲୀଳାରେ ରାମକୃଷ୍ଣ ଏବଂ ମଦନ ମୋହନ ଦୁଇ ଜଣଙ୍କର ପହଣ୍ଡି ଆରମ୍ଭ ହେଲା। ଧୀରେ ଧୀରେ ଦେଖ ଗତି ସେ କରିବେ, ଧୀରେ ଧୀରେ ଦେଖ ଗତି ସେ କରିବେ, ଭକ୍ତଙ୍କୁ ଛାଡ଼ି ଯେ ଯିବେ। ଧୀରେ ଧୀରେ ଦେଖିବେ ଆପଣ ସେ ଭକ୍ତକୁ ଛାଡ଼ିକି ଯିବା ପାଇଁ ମନ ଥିଲେ ମଧ୍ୟ, ମନ ନଥିଲେ ମଧ୍ୟ ଆଜି ସେ ଯିବେ। କାହିଁକିନା କର୍ମ ବେଦୀର ତାଡ଼ନାରେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ ନ୍ୟାୟରେ ମହାପ୍ରଭୁ ପୁନର୍ବାର ତିନି ସାମନ୍ତ ସୁଦର୍ଶନ ଚକ୍ର ଏବଂ ରାମକୃଷ୍ଣ ମଦନ ମୋହନଙ୍କ ସହିତ ପୁନର୍ବାର ନୀଳାଚଳରେ ରତ୍ନ ସିଂହାସନରେ ବିଜେ କରିବେ। ଆପଣମାନଙ୍କୁ କୁହାଯାଉଥିଲା ଆଜି 5:30ରେ ମାର୍ଜଣା ହେଲେ ରତ୍ନମଣ୍ଡ ରତ୍ନ ସିଂହାସନ। ଏପଟରେ ବଡ଼ ଓଡ଼ିଆ ମଠର ସାମନ୍ତ ସେବକ, ବଡ଼ ଓଡ଼ିଆ ମଠର ମହନ୍ତ ଆଜି ପ୍ରଭା ଗୁଡ଼ିକ ସୁନ୍ଦର ଭାବରେ ସଜ୍ଜିତ କରିବେ, ସଫା କରିବେ। ରତ୍ନ ସିଂହାସନ ମଧ୍ୟ ସଫା ହେବ, ଗରୁଡ଼ଙ୍କୁ ମଧ୍ୟ ଆଜି ଗାଧେଇ ଦିଆଯିବ। ଏପଟରେ ତାଙ୍କ ମଠ ପ୍ରଦତ୍ତ ପତାକା ମଧ୍ୟ ଆକାଶରେ ଲାଗି ମନ୍ଦିର ଉପରେ ଲାଗିବ। ଏହାକୁ ଯଦି ବିଚାର କରିବା, ମହାପ୍ରଭୁ ନିଜ ଇଚ୍ଛାରେ, ନିଜ କୃପାରେ, ଏ କୃପାବନ୍ତ ଠାକୁର, କୃପାବନ୍ତ ଠାକୁର ଜାଣନ୍ତି ସର୍ବନର, ଏମନ୍ତ ଦେଖିବା ଯେ ନାହିଁ। ଏମନ୍ତ ଠାକୁର ଦେଖିବାର କୋଉଠି ନାହିଁ। ଯିଏ ହିଆକୁ ହିଆ ଭିଡ଼ାଇନ, ଯିଏ ହିଆକୁ ହିଆକୁ ମିଶାଇ ପ୍ରବୋଧନା ପଚାରି, ଯିଏ ଭକ୍ତ ପ୍ରବୋଧନାକୁ ପଚାରନ୍ତି। ଦେଖାଗଲେଣି ଗୁମଟ, ଗୁମୁଟ ମଧ୍ୟରେ ରାମକୃଷ୍ଣ ମହାପ୍ରଭୁଙ୍କର, ମଦନମୋହନ ମହାପ୍ରଭୁଙ୍କର ବିଜେ ଚାଲିଛି। ଏହାପରେ ଆରମ୍ଭ ହେବ ଯିଏ ହେଉଛନ୍ତି କ୍ଷେତ୍ର ରାଜା, ଯିଏ ବଡ଼ ଖାଉନ୍ଦ, ଯିଏ ହେଉଛନ୍ତି ଯାହାର ନାମରେ ମନ୍ଦିର ଚାଲେ, ତାଙ୍କର ପହଣ୍ଡି ଆରମ୍ଭ ହେବ। ଆଜିର କଥା ଭିତରେ ଦୁଇ ତିନୋଟି କଥାର ଗୁରୁତ୍ୱ ରହିଛି। ସେପଟରେ ସିଂହାସନର ପ୍ରସ୍ତୁତି, ତ୍ରିମୁଣ୍ଡି ଚାନ୍ଦୁଆ ବନ୍ଧା, ଏପଟରେ ପହଣ୍ଡି ଆରମ୍ଭ ଏବଂ ଶେଷରେ ଯେତେବେଳେ ମହାପ୍ରଭୁମାନଙ୍କର ଗତିଶୀଳତାକୁ ବଜାୟ ରଖି ଯେତେବେଳେ ଘଷା ବିଡ଼ିଆ ଦିଆଯିବ, ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ପହଣ୍ଡି ପରେ ପରେ ଯେତେବେଳେ ବଳଭଦ୍ର ଏବଂ ସୁଭଦ୍ରା ମନ୍ଦିର ମଧ୍ୟକୁ ପ୍ରବେଶ କରିଯିବେ, ଆସନ୍ତୁ ଲୋ ଦେଢ଼ଶୁର ପଶନ୍ତୁ ଲୋ ଘରେ, ମାଙ୍କର କ୍ରୋଧ ମଧ୍ୟ ରହିଛି। କହିବେ ଦେଢ଼ଶୁର ପଶିଯାଆନ୍ତୁ, କିନ୍ତୁ କାଳିଆ ତିନ୍ତୁ ଥାଉ ଦୁଆର ମଝିରେ। କାଳିଆ କିନ୍ତୁ କେଉଁଠୁ ତିନ୍ତିବ ନା ଦୁଆର ମଝିରେ। କାହିଁକି ନା ମା ଇନ୍ଦ୍ରକୁ ଆଜ୍ଞା ଦେବେ ବର୍ଷା କରିବା ପାଇଁ। ଇଏ ହେଉଛି ଲୋକାଚାରର କଥା ହୋଇପାରେ, ମାର୍ମିକ ଅନୁଭୂତିର କଥା ହୋଇପାରେ, ଦାର୍ଶନିକ ଚିନ୍ତାଧାରାର କଥା ହୋଇପାରେ, କିନ୍ତୁ ଆ ଭିତରେ ଗୋଟିଏ ଓଡ଼ିଆଣୀର ମନ ଯେ ରହିଛି, ଏହା ସ୍ୱତନ୍ତ୍ର ଭାବରେ ଓଡ଼ିଶାର ସାହିତ୍ୟରେ, ଓଡ଼ିଶାର ତତ୍ତ୍ୱରେ, ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର ଶାସ୍ତ୍ରରେ ସୁନ୍ଦର ଭାବରେ ଲିଖିତ ହୋଇ ରହିଛି। କହିବାର ଏଇଠି ଗୋଟିଏ କଥା କହିବା, ଦାମ୍ପତ୍ୟରେ କଳହ ହୁଏ। ଦାମ୍ପତ୍ୟରେ କଳହ ହୁଏ କେମିତି ନା ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହ ଶୈବ ବହୁ ଆଡ଼ମ୍ବରେ ଲଘୁ କ୍ରିୟା। ଅଜା ଯୁଦ୍ଧରେ ଛେଳିଙ୍କ ଲଢ଼େଇରେ, ଋଷି ଶ୍ରାଦ୍ଧରେ ପ୍ରଭାତେ ଯଦି ମେଘଡମ୍ବରୁ ବାଜେ, ଇଏ କେତେ ସମୟ ପାଇଁ ରୁହେ ନା କ୍ଷଣକ ପାଇଁ। ତେଣୁ ଏ ଦାମ୍ପତ୍ୟ କଳହ କ'ଣ ସତରେ ରହିବ? ଅନ୍ୟ ପକ୍ଷରେ ଯଦି ବିଚାର କରିବା, ମା ତୋରଣ ଲକ୍ଷ୍ମୀ ତୋରଣରେ ବିଦ୍ୟମାନ, ସବୁକିଛିର ସାକ୍ଷୀ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ। ମା ହେଉଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଏ ମନ୍ଦିରର ପରିଯାତ୍ରୀ, ଜଗତର ପରିଯାତ୍ରୀ। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚକ୍ଷୁ ଦୁଇଟି ସୂର୍ଯ୍ୟ ଚନ୍ଦ୍ର ନୟନ ଦୃଶ୍ୟମାନ ହେଉଛନ୍ତି। ହେ ମହାପ୍ରଭୁ, ବର୍ଷକର ଆଜି ଲୀଳାଖେଳା, ପତିତ ପାବନ ଯାତ୍ରା ଲୀଳାଖେଳା ଆଜି ସାରି ଆପଣ ରତ୍ନ ସିଂହାସନକୁ ବିରାଜମାନ କରିବେ।
କିନ୍ତୁ ହେ ମହାପ୍ରଭୁ, ଗୋଟିଏ କଥା ନିବେଦନ ଏଇଠି କହିବାର କଥା। ମହାପ୍ରଭୁ, କରୋନା କାଳରେ ଲୋକମାନେ ଯେଉଁ ଅସୁବିଧାରେ ପଡ଼ିଥିଲେ, ତା ସେ 2 ବର୍ଷରେ ଭକ୍ତମାନଙ୍କ ପ୍ରାବଲ୍ୟ ଲକ୍ଷିତ ହେଲା ନାହିଁ। କିନ୍ତୁ ଏ ବର୍ଷର ଯେଉଁ ଭକ୍ତମାନଙ୍କ ପ୍ରାବଲ୍ୟ ଏହା ଏପରି ଭାବରେ ରହିଲା, ଏହା ଏପରି ଭାବରେ ଆପଣଙ୍କ କୃପାରୁ ଅନୁଦିତ ହେଲା, ଅନୁସୃତ ହେଲା, ତାହା ବିଚାରଯୋଗ୍ୟ। ମହାପ୍ରଭୁ, ଆପଣ ଆସିଥିଲେ 42 ଦିନ ଚନ୍ଦନ କଲେ, ତାପରେ ଆପଣ ସ୍ନାନ କଲେ, ତାପରେ ଆପଣଙ୍କୁ ଜ୍ୱର ହେଲା, ଜ୍ୱର ହେଲା ପରେ ଫୁଲୁରି ତେଲ ଲାଗି ହେଲେ, ଦଶମୂଳ ମୋଦକ ଖାଇଲେ, ତାପରେ ନବଯୌବନ ବେଶ ପ୍ରାପ୍ତ ହେଲେ। ନବଯୌବନ ପରେ ଆପଣ ଲୀଳା ଖେଳା କରିବା ପାଇଁ ରଥଯାତ୍ରାକୁ ବିଜେ କଲେ, ରଥ ଉପରକୁ ବିଜେ କଲେ। କହିବା ଏଇଥିପାଇଁ ମହାପ୍ରଭୁ, ଆପଣଙ୍କର କଥାକୁ କେହି ବ୍ୟାପ୍ତ କେହି ବଖାଣି ପାରେ ନାହିଁ। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ। କବି କହିଲେ ସେଦିନ, କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରିକି, ଯାଠାରେ ପୁରିଛି ଦୁଃଖୀ ଜନ ଦୟା ନଖ ଠାରୁ ଶିଖା ସରିକି। ଆପଣଙ୍କ ଠାରେ ଦୁଃଖୀ ଜନ ଦୟା ହିଁ ରହିଛି, ଯେଉଁ ଏକମାତ୍ର ଠାକୁର ଆପଣ, ନଖ ଠାରୁ ଶିର ପର୍ଯ୍ୟନ୍ତ ଆପଣଙ୍କର ଦୟା ରହିଛି। ପରବର୍ତ୍ତୀ ଧାରା ବିବରଣୀ ଜାରି ରହିବ।
ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଆପଣମାନେ ସନ୍ଦର୍ଶନ କରନ୍ତୁ ମା ଭଦ୍ରେ ସୁଭଦ୍ରେ ଅତିଭଦ୍ରେ କାମ୍ପିଲ୍ୟବାସିନୀ ଯୋଗ ମାୟା। ଧନ୍ୟ ଧନ୍ୟ ମା ଜଗଜ୍ଜନନୀ ଠାକୁରାଣୀ ଅପେକ୍ଷା କରିଛନ୍ତି। ଏବଂ ଆପଣମାନେ ଏଯାବତ କଥାକୁ ଶ୍ରବଣ କରୁଥିଲେ। ଗୋଟି ପହଣ୍ଡିର ପର୍ବ ଆରମ୍ଭ ହୋଇଗଲାଣି, ଅର୍ଥାତ୍ ରଥ ଉପରୁ ଯେତେବେଳେ ମନ୍ଦିରକୁ ଯିବେ, ଏହାର ନାମ ହେଉଛନ୍ତି ଗୋଟି ପହଣ୍ଡି। ଭକ୍ତମାନଙ୍କର ଭାବର କମ୍ପନ, ମନ ଭିତରେ ସମସ୍ତଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ, କେତେବେଳେ ମହାପ୍ରଭୁଙ୍କର ଏ ବାହୁଡ଼ା ବ୍ରହ୍ମଙ୍କର ଘରର ମାଲିକ କେତେବେଳେ ଘରକୁ ଫେରିବେ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଭାବଧାରା। ଗୋଟିଏ ପଟେ ଆନନ୍ଦ ଏବଂ ଆନନ୍ଦ, କିନ୍ତୁ ଆଉ ଜଣେ ଆଜି ବିଷାଦ, ବିମନା ଆଉ ଆନମନା। କିଏ ସିଏ? ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଲକ୍ଷ୍ମୀ ଠାକୁରାଣୀଙ୍କ ମନରେ ଅନେକ ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ହେ କାଳିଆ, ହେ ନୀଳମଣି, ଆହା ଧନ୍ୟ ମହାପ୍ରଭୁ, କି ହେଲା ରେ କହି ତ ନୁହଇ ଭାରତୀରେ, କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦିବର ଆରତି ରେ କହି ତ ନୁହଇ ଭାରତୀରେ। ମହାପ୍ରଭୁଙ୍କର ସେ କମନୀୟ କମନୀୟ ଚକା ଡୋଳାକୁ ଯିଏ ସନ୍ଦର୍ଶନ କରିଛି, ତାର ଜୀବନ ହେଇଯାଇଛି ଧନ୍ୟ। ଅର୍ଜୁନ ଭଗବାନଙ୍କ ପାଖରେ ଶରଣ ଗଲେ, କହିଲେ ମହାପ୍ରଭୁ ତୁମର ଏ ଆଖି ପାଖରେ ମୁଁ ଧନ୍ୟ ହେଇଗଲି, ମୁଁ ଧନ୍ୟ ହେଇଗଲି। ଅର୍ଜୁନ ନେଲେ ଭଗବାନଙ୍କ ପାଖରେ ଶରଣ, ମାର୍କଣ୍ଡ ନେଲେ ଭଗବାନଙ୍କ ପାଖରେ ଆଶ୍ରା, ପାଣ୍ଡବମାନଙ୍କର ହେଲା ତୁମେ ପ୍ରିୟ। ହେ ମହାପ୍ରଭୁ, କାହାକୁ ତୁମେ ସାହା ନଇଛ? ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ, ରଥମାନେ ଏବେ ପ୍ରାୟ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଲୀଳାକୁ ଅଙ୍ଗୀକାର କରି ବ୍ରହ୍ମମାନଙ୍କୁ ଏବେ ରଥ ଆପଣାର ଦେହ ଭିତରୁ ଦୂରେଇ ଦେବ। ଏବଂ ଏ ରଥ ପାଖରେ ଯେ ପର୍ଯ୍ୟନ୍ତ ବ୍ରହ୍ମ ଅଛନ୍ତି ଏ ରଥ ସୁନ୍ଦର। ଯେତେବେଳେ ବ୍ରହ୍ମ ଚାଲିଯିବେ, ପୁରୁଷାକାର ଚାଲିଯିବେ, ଚାରିଆଡ଼େ ଦୁଃଖ, ଚାରିଆଡ଼େ ବିଷାଦ, ଚାରିଆଡ଼େ ବିଷାଦର ଘନଘୋଟ ପର୍ବ। ଅନ୍ୟପଟେ ଆପଣମାନେ ଦେଖନ୍ତୁ, ଚାରିଆଡ଼େ କେବଳ ଭକ୍ତମାନଙ୍କର ଉତ୍କଣ୍ଠା, କାରଣ ଆଜି ଅନେକ ଦିନର ବ୍ୟବଧାନ ପରେ ଆଜି ହେବ ସୁନ୍ଦର ସମାଧାନ। ଆରମ୍ଭ ହେଇଥିଲା ବିରସରୁ, ଆଜି ସରିବ ରସରେ। ଆରମ୍ଭ ହେଇଥିଲା କଳିରେ, ଆଜି ସରିବ କୋଳା କୋଳିରେ। ଆହା, ଏ ଅପୂର୍ବ ଉତ୍କଳର ଏ ଯେଉଁ ଉତ୍କୃଷ୍ଟ କଳା, ଏ ଯେଉଁ ଉତ୍କର୍ଷ କଳା, ଏ ଯେଉଁ ସମର ଅଭ୍ୟାସ ଯାହାକୁ କୁହନ୍ତି, ଇଏ ସୁନ୍ଦର ଭାବରେ ପରିସ୍ଫୁଟନ ହେଉଛି। ପୁରୀ ଏକ ଏଭଳି ସଂସ୍କୃତି, ପୁରୀ ଏକ ଏଭଳି ସ୍ଥାନ ଯେଉଁଠାରେ ଓଡ଼ିଶାର ସକଳ ସଂସ୍କୃତି, ସାଂସ୍କୃତିକ ପରିଭାଷା ଏବଂ ପରିସ୍ଫୁଟନ ଆପଣମାନେ ଦେଖିବାକୁ ପାଇବେ। ଅନ୍ୟପଟେ ଆପଣମାନେ ଜାଣନ୍ତି, ମାନଭଞ୍ଜ ଭଗବାନ ଆଜି କରିବେ ଯୋଡ଼ିଏ ସ୍ୱତନ୍ତ୍ର ଲୀଳା। ଗୋଟିଏ କରିବେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ ଲୀଳା, ଭଗବାନ ନିଜ ସ୍ଥାନକୁ ଫେରିବେ। ଆଉ ଅନ୍ୟପଟେ ମହାପ୍ରଭୁ ମାନିନୀର ମାନଭଞ୍ଜନ ଲୀଳା କରିବେ। ସେଇଥିପାଇଁ ତ ସେଦିନ ଜୈମିନୀ ଉଦ୍ଘୋଷଣ କଲେ, ଏ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବୋତନୁ ଶ୍ରୀଶୋ ମାନୁଷ ଲୀଳୟା। ଇଏ ଶ୍ରୀଶଃ ଶ୍ରୀଦଃ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ। କିନ୍ତୁ ଶ୍ରୀସହ ହେଲେ ମଧ୍ୟ ଦେଖ ଦେଖ, ଯୋଡ଼ିଏ ଲୀଳା ଭଗବାନ ଆଜି କରିବେ। ସିଏ ସ୍ୱୟଂ ବ୍ରହ୍ମ ହେଲେ ମଧ୍ୟ ଆଜି ମାନବୀୟ ଲୀଳା କରିବେ। ଥରେ ବିଚାର କରୁନାହାନ୍ତି, ଯଦି ଭଗବାନଙ୍କୁ ବ୍ରହ୍ମ ବୋଲି ଭାବିବେ ତେବେ ବ୍ରହ୍ମଙ୍କର ପୁଣି ସ୍ଥାନ କ'ଣ? ବ୍ରହ୍ମ କ'ଣ ସ୍ୱସ୍ଥାନକୁ ଯିବେ? ସବୁଠାରେ ରହିଛି ସେ, ନ ଜାଣନ୍ତି କେହି, ପ୍ରତିମା ପିତୁଳି ପୂଜି ହୋଇଲୁ କି ବାଇ। ଅଭିରାମ କହି କହି ହିଁ କାନ୍ଦିଲେ, କହିଲେ ଆରେ ତାଙ୍କୁ ଖୋଜିବୁ କ'ଣ, କେଉଁଠାରେ ସେ ନାହାନ୍ତି? ତାଙ୍କ ନାମ ପରା ଓଂ ବିଶ୍ୱଂ ବିଷ୍ଣୁ ବଷଟକାର ବୋଲି ବିଷ୍ଣୁ ସହସ୍ରନାମ ଉଦ୍ଘୋଷଣ କଲେ। ତାଙ୍କୁ ପରା କୁହାଗଲା, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବହି ମୋର ଗୁହାରି। ମହାପ୍ରଭୁ ଇଏ ତ ସବୁ ସ୍ଥାନରେ ପୁରୀ ଅଛନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ପର୍ବତ ଶିଖରେ ବିଷ୍ଣୁ, ଭଗବାନ ନାହାନ୍ତି କେଉଁଠି? ସବୁଠାରେ ଅଛନ୍ତି। ସିୟ ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାଣି। ଅର୍ଥାତ୍ ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ଯେତେବେଳେ ମାନବୀୟ ଲୀଳା କରନ୍ତି, ଯାହା ସ୍କନ୍ଦ ପୁରାଣ ଉଦ୍ଘୋଷଣ କଲେ, ଶ୍ରୀଶୋ ମାନୁଷ ଲୀଳୟା, ଭଗବାନ ଯେତେବେଳେ ମାନବୀୟ ଲୀଳା କରିବେ ସେତେବେଳେ ମାଲିକ ହେଇ, ପ୍ରଶାସକ ହୋଇ, ଦଣ୍ଡଧାରୀ ହେଇ ସ୍ୱୟଂ ଭଗବାନ ଅଘଟନ ଘଟନ ପଟ୍ଟିୟସୀ ଭାବକୁ ଧାରଣ କରି ମହାପ୍ରଭୁ ଆପଣାର ସ୍ଥାନକୁ, ଆପଣାର ଘରକୁ ବାହୁଡ଼ିବେ। ଏବଂ ଆଉ ଗୋଟିଏ କଥା ଆପଣମାନେ ଜାଣନ୍ତି, ଭଗବାନଙ୍କର ସମସ୍ତେ କହିବେ ଆଜି ଭଗବାନଙ୍କର ଯାତ୍ରା ଏଇଠି ସଇଲା, ଭଗବାନଙ୍କର ଯେଉଁ ମାସେ ହେଲା ଅଣସର ଠାରୁ ଲୀଳା ଲାଗିଥିଲା, ଆଜି ଯାତ୍ରା ସରିବ ନା। ସଂସାରରେ ମଣିଷମାନଙ୍କ ପାଖରେ ସବୁ କାମ ସରେ, ବ୍ରହ୍ମ ପାଖରେ କାମ ସରେନି। ବ୍ରହ୍ମ ପାଖରେ କାମ ସବୁବେଳେ ବଢ଼େ, କାରଣ ସେ ନିତ୍ୟୋତ୍ସବ, ନିତ୍ୟ ସୌଖ୍ୟମ, ନିତ୍ୟଶ୍ରୀ, ନିତ୍ୟମଙ୍ଗଳମ। ତା ପାଖରେ ତ ସବୁବେଳେ ଜାତ, ଜାତ କେତେବେଳେ ନାହିଁ। ମହାପ୍ରଭୁଙ୍କ ପାଖରେ ସବୁବେଳେ ଜାତ, ମଙ୍ଗଳ ଭବନ ଅମଙ୍ଗଳ ହାରି, ତା ପାଖରେ ଯାତ୍ରା କେବେ ସରେନି। ଗୋଟିଏ ଯାତ୍ରା ସରିଥିବ କି ନାହିଁ, ପୁଣି ଆଉ ଗୋଟିଏ ଯାତ୍ରା ଆରମ୍ଭ ହେଇଯାଏ। ତେଣୁ ଇଏ ଯାତ୍ରା ସରେନି। କିନ୍ତୁ ଯେତେବେଳେ ମହାପ୍ରଭୁ ଆଜି ମାନବୀୟ ଲୀଳା କରୁଛନ୍ତି, ଯାତ୍ରା ସରିବ। କେବଳ ସେତିକି ନାହିଁ, ଭଗବାନ ଆଜି ଘରଣୀ ସହିତ ମାନଭଞ୍ଜନ ଯେଉଁ ହବ, ଭଗବାନ ତାକୁ ବୁଝେଇବେ। ମାନିନୀ ମାନ କାହିଁକି, ମାନ କାହିଁକି ପରେ ରେ ମାନିନୀ, ମାନ କାହିଁକି, କେଉଁ ଅପରାଧ, କେଉଁ ଅପରାଧ, କେଉଁ ଅପରାଧ କଲି ମୁଁ ତୋରେ ରେ ମାନିନୀ, ମାନ କାହିଁକି? ହେ ମାନିନୀ, ମୋ ଉପରେ ମାନ କାହିଁ କରୁଛୁ? ଇଏ ହେଉଛି ଭଗବାନଙ୍କର ମାନବୀୟ ଲୀଳା। କିନ୍ତୁ ଯଦି ଆପଣ ଦାରୁ ବୋଲି ଭାବିବେ, ବ୍ରହ୍ମ ବୋଲି ଭାବିବେ, ବ୍ରହ୍ମର କିଏ ଅଛି? ତାର ସ୍ତ୍ରୀ ଅଛି? ତାର କେହି ନାହିଁ। ଯସ୍ୟାନ୍ତମନାତି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷୋ ନ ବା ପୁଂସୋ ନ ସ୍ତ୍ରୀ। ତାର କେହି ନାହିଁ, ତାର ସ୍ତ୍ରୀ ନାହିଁ, ସ୍ୱାମୀ ନାହିଁ, କେହି ନାହିଁ ତାର ସାରା ବ୍ରହ୍ମାଣ୍ଡରେ। ଆରେ ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି। ଅଭିରାମ ସୁନ୍ଦର ଭାବରେ ଭୀମ ଭୋଇ କାନ୍ଦିଲେ, କହିଲେ ଯେଉଁଠାରେ ବ୍ରହ୍ମ ଅଛି ନା ଉଦୟ ଅଛି ନା ଅସ୍ତ ଅଛି। କିନ୍ତୁ ସେଇ ବ୍ରହ୍ମ ଯେତେବେଳେ ମାନବୀୟ ଲୀଳା କରିବେ, ତାଙ୍କର ମାମୁଁ ଘର ଅଛି, ତାଙ୍କର ଅଜା ଘର ଅଛି, ତାଙ୍କର ଶ୍ୱଶୁର ଘର ଅଛି।
ଅନୁରୂପ ଭାବରେ ଆଜି ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ଭଗବାନ ଆସିବେ, ବୁଝେଇବେ, ହେ ଲକ୍ଷ୍ମୀ, ମନଉଣା କରନି, ମନଉଣା କରନି। ବାରି ଯାଖି ମନରୁ ମାନ ବାରି ଦେ, ବାରି ଯାଖି ମନରୁ ମାନ ବାରି ଦେ, ମାନ ବାରି ଦେ ରେ, ମାନ ବାରି ଦେ, ମାନ ବାରି ଦେ ରେ, ବାରି ଯାଖି ମନରୁ ମାନ ବାରି ଦେ। ମହାପ୍ରଭୁଙ୍କର ଇଏ ହେଉଛି ଏକ ସୁନ୍ଦର ଲୀଳା। ଏ ଲୀଳାରୁ ୟା ଖାଲି ଆମେ ଦର୍ଶନ କରିବାନି, ଏ ଲୀଳାକୁ ଦର୍ଶନ କରିବା ସହିତ ଆମର ଜୀବନ ଦର୍ଶନକୁ ଯଦି ଆମେ ବଦଳେଇ ପାରିଲେ, ତେବେ ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଖାଲି ଭଗବାନଙ୍କର ଲୀଳାକୁ ଦର୍ଶନ କଲେ ହେବନି, ଏଇ ଯେଉଁ ଲୀଳାକୁ ଆମେ ସନ୍ଦର୍ଶନ କଲେ ତାକୁ ନେଇ ଆମ ଜୀବନ ଦର୍ଶନକୁ ଯଦି ବଦଳେଇ ପାରିବା, ତେବେ ଆମର ଗତାର୍ଥ ଜୀବନ ହେବ କୃତାର୍ଥ ହେବ, ଚରିତାର୍ଥ। କ'ଣ ବଦଳେଇବା ନା, ଆପଣମାନେ ଜାଣନ୍ତି, ଘର କରି କଳି ନାହିଁ କୋଉଠି, କଳି ସବୁଠି ଅଛି। କିନ୍ତୁ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ସୁନ୍ଦର, ସହଜ, ସରଳ, ମଧୁର ସମାଧାନ। ତାକୁ ଭଗବାନଙ୍କ ପାଖରେ ଦେଖନ୍ତୁ। ଭଗବାନଙ୍କ ଭଳି ସହନଶୀଳ ଠାକୁର ଆଉ ସଂସାରରେ କେହି ନାହିଁ। ଟାହି ଟାପରା ପ୍ରିୟ, କିଏ କେତେ ଟାହି କରିଦେଲା, କିଏ ଟାପରା କହିଦେଲା, କିଏ ମାଡ଼ ଦେଇଦେଲା, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଆଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। କିଏ କହିଲା କାଳିଆ ତତେ ମାଡ଼ ଦେବି, ତଥାପି ତାକୁ ରହିବ। ଆପଣମାନେ ଦେଖୁନାହାନ୍ତି, ଏଡ଼େ ବଡ଼ ଯାତ୍ରା ଭଗବାନ ରଚିଲେ, ବିଶ୍ୱ ବିଦିତ ଆଉ ବିଶ୍ୱ ବନ୍ଦିତ। ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ଯାତ୍ରାର ପ୍ରମୁଖ ଆକର୍ଷଣ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଭଗବାନଙ୍କୁ ଯେତେବେଳେ ନିଆଗଲା, କିଭଳି ନିଆଗଲା? ଭଗବାନଙ୍କୁ ନେଲେ, ଆହା, ଭଗବାନଙ୍କୁ ଟାଣି ଓଟାରି ନେଲେ ଭଗବାନଙ୍କୁ। ଛେଚା କଚା ଖାଇ ପହଣ୍ଡି କି ବିଜେ, ଅଣ୍ଟାରେ ଦୌଡ଼ା ବଳା ହେ ମଣିମା, ଅଣ୍ଟାରେ ଦୌଡ଼ା ବଳା। ଏଇ ତ ସହନଶୀଳତାର ଠାକୁର, ସହନଶୀଳତାର ବୀଜମନ୍ତ୍ର ଭଗବାନ ଆଜି ଉଦ୍ଘୋଷଣ କରୁଛନ୍ତି। ଦେଖ ଦେଖ, ଏଇ ଯୋଉ ଭୁବନ ବନ୍ଦିତ ଯାତ୍ରା ମୁଁ କରୁଛି, ଖାଲି ଦେଖନି, ତାଠାରୁ କିଛି ଶିଖ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ତାକୁ ଟିକେ ଦେଖ, ତୁମ ଆଖିକି ଧନ୍ୟ କର, ତୁମ କାନକୁ ଧନ୍ୟ କର, ତେବେ ଯାଇ ଜୀବନ ତୁମର ରସୋତ୍ତୀର୍ଣ୍ଣ ହେବ। ଆଜି ମହାପ୍ରଭୁ ସୁନ୍ଦର ଭାବରେ ଆଜି ସେଇ ଭାବକୁ ଅଙ୍ଗୀକାର କରି ସତେ ଯେମିତି ଚାହିଁ ରହିଛନ୍ତି, ବିସ୍ଫାରିତ ଚକାଡୋଳା ଚାହିଁ ରହିଛି ମହାପ୍ରଭୁ ଯେ ତୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନ। ଆହା, ସମସ୍ତଙ୍କର ଏଠାରେ ଆପଣମାନେ ଜାଣନ୍ତି, ସମସ୍ତଙ୍କର ଏଠାରେ ସମଷ୍ଟିଗତ ସେବା, ସମଷ୍ଟିଗତ ସେବା। ଆପଣମାନେ ଏ କଥା ସମସ୍ତେ ହୃଦବୋଧ କରିଥିବେ। ଗୋଟିଏ ହାତରେ ପାଞ୍ଚଟି ଆଙ୍ଗୁଠି କେହି ନୁହେଁ କାହା ପରି, ଏକାଠି ହୋଇଲେ ପାଞ୍ଚ ଜଣ ଯାକ ପରବତ ଦେବେ ଟାଳି। ଆରି ନାମ ଭଗବାନ। ଆପଣମାନେ ଦେଖନ୍ତୁ, ଇଏ ଯେଉଁ ସମସ୍ତଙ୍କର ବ୍ୟଷ୍ଟି ନୁହେଁ, ସମଷ୍ଟିର ଚେତନା ଆଜି ଭଗବାନଙ୍କର ବଡ଼ଦାଣ୍ଡରେ। ତେଣୁ ମହାପ୍ରଭୁ ଏଇ ଯେଉଁ ସୁନ୍ଦର ଲୀଳା କରୁଛନ୍ତି, ଏ ଯେଉଁ ଗୋଟି ପହଣ୍ଡି ଭଗବାନ କରିବେ, ଗୋଟିଏ ପରେ ଗୋଟିଏ ମହାପ୍ରଭୁ ମାନେ ଯିବେ ଏବଂ ସ୍ୱସ୍ଥାନକୁ ବିଜେ କରିବେ। ତା ସହିତ ମାନିନୀଙ୍କର ମାନକୁ ଭଗବାନ ଭଞ୍ଜନ କରିବେ। ଅର୍ଥାତ୍ ଭଗବାନ ସାରା ଜଗତକୁ ଏଇ ଶିକ୍ଷା ଦେବେ, ଦେଖ, ଏ ଜୀବନ ହେଉଛି ଗୋଟେ ରଥ। ଏ ଜୀବନ ଯଦି ଗୋଟିଏ ରଥ ହୁଏ, ଏ ରଥର ଅଛି ଯୋଡ଼ିଏ ଚକ, ଗୋଟିକର ନାମ ପୁରୁଷ, ଗୋଟିକର ନାମ ନାରୀ। ଏ ପୁରୁଷ ଏବଂ ନାରୀ ଏମାନଙ୍କ ଭିତରେ ଆଜି ସୁନ୍ଦର ବୁଝାମଣା ନାହିଁ, ତେବେ ଜୀବନ ନୁହେଁ, ସେ ନର୍କ ହେଇଗଲାଣି, ସେ ଶ୍ମଶାନ ହେଇଗଲାଣି। ତେଣୁ ଭଗବାନ ଆଜି ଏତେ ଗାଳି ଶୁଣିବେ, ମା ଏତେ ଗାଳି ଦେବେ, ଫେରି ଯାଅ, ଯାଅ, ଯାଅ ଫେରି। ଆହା, ଅନ୍ୟପଟେ ସୁଭଦ୍ରା ଠାକୁରାଣୀଙ୍କର ସୁଦର୍ଶନ ମହାପ୍ରଭୁଙ୍କର ଏବେ ସୁନ୍ଦର ଭାବରେ ଗୋଟି ପହଣ୍ଡ ଲୀଳା ଆରମ୍ଭ ହେବ। ତେଣୁ ଅପେକ୍ଷା କରିଛନ୍ତି ସମସ୍ତଙ୍କର, ଏ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଗୋଟିଏ ପରେ ଗୋଟିଏ ହରିବୋଲ ହୁଳହୁଳିର ଅପୂର୍ବ କମ୍ପନରେ ନୀଳାଚଳ ଆକାଶ ଫାଟି ପଡୁଛି କି ଘଣ୍ଟ ଘଣ୍ଟୁଆଙ୍କର ଏକତାଳି ମନ୍ତ୍ର, ସକଳ ସେବକମାନଙ୍କର ସେବ୍ୟଙ୍କର ଚରଣାର ବିନ୍ଦର ତଳେ ଏକତ୍ର ହେଇଯିବାର ଏ ଯେଉଁ ବିଚିତ୍ର ଅନୁରାଗ, ଏ ଯେଉଁ ବିଚିତ୍ର ପରମ୍ପରା। ଆଗରେ ଯିବେ ଇଏ କିଏ? ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ଆହା, ଧନ୍ୟ ଧନ୍ୟ ମହାପ୍ରଭୁ। ଆଜି ସକଳ ଘଣ୍ଟୁଆ ମାନଙ୍କୁ ଦେଖନ୍ତୁ, ଇଏ ମଧ୍ୟ ଗୋଷ୍ଠୀଗତ ସେବା, ଏକାଠି ହେଇ ଘଣ୍ଟ ଘଣ୍ଟୁଆଙ୍କର ଏ ଉଲ୍ଲସିତ ମନ୍ତ୍ର ଡାକୁଛନ୍ତି, ହେ ମହାପ୍ରଭୁ, ହେ ସୁଦର୍ଶନ, ହେ ଅଥର୍ବ ସୁଦର୍ଶନ ପାର୍ଥ, ଆଉ ରହିଲ କାହିଁକି? ଆସ ଆସ। ଜନମଣ୍ଡଳಂ ଦୀପ୍ତିକରଂ ବିଶାଳಂ, ହେ ଜନମଣ୍ଡଳಂ ଦୀପ୍ତିକରଂ ବିଶାଳಂ, ଆସ ଆସ, ଆଗକୁ ଆଗକୁ। କେହି କେହି କହନ୍ତି ଇଏ ସୁଦର୍ଶନ, ଇଏ ଭାଇ ବୋଲି କରି ଯାହାକୁ ବୋଲୁରେ, ଚିହ୍ନିଲେ ତୁ ଚିହ୍ନି ଥାଅ, ଧନରେ ଚିହ୍ନିଲେ ତୁ ଚିହ୍ନି ଥାଅ, ଭଉଣୀ ବୋଲିକି ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ। ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ସୁନ୍ଦର ଭାବକୁ ରଖିଦେଲେ। ଇଏ ଚାରି ତତ୍ତ୍ୱ ଯେଉଁଠାରେ ସନ୍ନିବେଶିତ ହେଇଛନ୍ତି ତାଙ୍କର ନାମ ସୁଦର୍ଶନ। କେହି କେହି କହିଲେ ଇଏ ଭଗବାନଙ୍କର ଆୟୁଧ, ଭଗବାନଙ୍କର ଆୟୁଧ। ଖାଲି ସେତିକି ନୁହେଁ, ଭଗବାନଙ୍କ ପାଖରେ ଇଏ ସୁଦର୍ଶନ ସର୍ବୋତ୍ତ ଭାବରେ ସମର୍ପିତ, ସର୍ବୋତ୍ତ ଭାବରେ ସମର୍ପିତ। ଯେଉଁଠାରେ କଳି ଲାଗିଲା, ଉତ୍ପାତ ବିତ୍ପାତ ହେଲା, ଭଗବାନ ଆଗ ସ୍ମରଣ କରିବେ, ସୁଦର୍ଶନ ଯାଅ। ସୁଦର୍ଶନ ଗଲେ। ଆରି ନାମ ସେବା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସନ୍ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଟି ଲୀଳାରୁ ଆମେ ଶୁଣିବା ଅଭିନବ ଅଭିନବ ଜୀବନ ଦର୍ଶନର କଥା। ତାକୁ ଯିଏ ଶୁଣିବ, ଆମେ ଆଜି ଗୋଟିଏ ଦିନ ଲୀଳାକୁ ଦେଖିବା, ଚିନ୍ତା କରିବା, ଭଗବାନଙ୍କ ପାଖରେ ସଂକଳ୍ପ କରିବା, 364 ଦିନ ଭଗବାନ ଆମେ ତୁମର ଏଇ ଲୀଳାକୁ ନିଜର ଜୀବନର ସବୁଠାରୁ ବଡ଼ ଜ୍ଞାନ ବୋଲି ଭାବି ଉପଯୋଗ କରିବୁ, ତେବେ ଜୀବନର ଲାଭ ହେବ, ଜୀବନ କୃତାର୍ଥ ହେବ, ଜୀବନ ଜଗନ୍ନାଥମୟ ହେବ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।